ଗ୍ରାମାଞ୍ଚଳକୁ ସହର ସହିତ ଯୋଡ଼ିବା ପାଇଁ ଉଭୟ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଓ ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଗ୍ରାମାଞ୍ଚଳର ଲୋକ ବିଭିନ୍ନ ଉତ୍ପାଦିତ ଦ୍ରବ୍ୟ ବଜାରକୁ ବିକ୍ରି ପାଇଁ ନେବା ହେଉ କି ସ୍ୱାସ୍ଥ୍ୟସେବା ହେଉ, ଗମନାଗମନ ପାଇଁ ମୁଖ୍ୟ ହେଉଛି ରାସ୍ତା। ହେଲେ ଦୀର୍ଘ ବର୍ଷ ଧରି ରାସ୍ତା ପାଇଁ ବାରମ୍ବାର ଦାବି କରୁଥିବା ସତ୍ତ୍ୱେ ଦୁଇଟି ପଞ୍ଚାୟତର ଲୋକଙ୍କୁ ସୁଫଳ ମିଳୁନାହିଁ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ସର୍ଗିଗୁଡ଼ାଠାରୁ କୁଚ ଗାଁ ଦେଇ କୁମଜୋର ଯାଉଥିବା ରାସ୍ତା ଅତି ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତାରେ ସର୍ଗିଗୁଡ଼ା ଓ କୁଚଗାଁ ପଞ୍ଚାୟତର ଶହ ଶହ ଲୋକ ଜୟପାଟଣା ବ୍ଲକରୁ ଯିବା ଆସିବା ଉପରେ ନିର୍ଭର କରନ୍ତି।
ରାସ୍ତା ତ ଆଜ୍ଞା ଏଇଟା ବହୁତ ଦିନରୁ ବେଶୀ ଖରାପ ଅଛି। ଯିବା ଆସିବା ଲାଗି ବେଶୀ ଅସୁବିଧା ହେଇଯାଉଛି ଆମର। ଆମେ ବ୍ଲକ ନେ ଯାଇକରି ଜଣୁଛୁ, ଆମର ଏ ରାସ୍ତା ଘାଟ କିଛି ନି ହେଇପାରବା। ସରପଞ୍ଚକେ ବି କହୁଛୁ, ସେ ବି ହେବା ହେବା ବୋଲୁଛେ, ଆମର ଏ ରାସ୍ତାଘାଟ କରି ନି ପାରବାର ଆର୍ କି।
ରାସ୍ତା ବହୁତ ଟରବୁଲ ବାବା, ବହୁତ ଟରବୁଲ। ଇ ଗାଁରେ ତିନିଟା ରାସ୍ତା ଅଛି, କେନ୍ ରାସ୍ତା ବି ଭଲ ନାହିଁ। ମାତ୍ର ପଡ଼ିଛେ କୁଚାଗାଁ ପଞ୍ଚାୟତ। ଧନ୍ୟବାଦ ହୋ, କେନ୍ ମନ୍ତ୍ରୀ ଦେଖବାର ନାହିଁ, ଇ ସରପଞ୍ଚ ଦେଖବାର ନାହିଁ, କିଏ ବି ଇ ଗାଁକେ ଏକ ନାଇଁ ଦେଖବାର ବାପା।
Okay.
ରାସ୍ତା ଖରାପ ଥିବାରୁ ମେଡିକାଲ ସେବା ହେଉ କି ସ୍କୁଲ କଲେଜ ଯିବା ପାଇଁ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକ। ବର୍ଷା ମାସରେ ରାସ୍ତାର କଥା ନ କହିଲେ ଭଲ। କୁଚାଗାଁ ପଞ୍ଚାୟତକୁ ପିଡିଏସ୍ ଚାଉଳ ଗାଡ଼ି ଯିବା ମଧ୍ୟ କଷ୍ଟକର ହୋଇଯାଏ, ଯାହାଫଳରେ ଅଧା ବାଟରୁ ଶ୍ରମିକ ସାହାଯ୍ୟରେ ପଞ୍ଚାୟତକୁ ନିଆଯାଏ। ଏହି ରାସ୍ତା ନିର୍ମାଣ ପାଇଁ ସ୍ଥାନୀୟ ସରପଞ୍ଚ ଠାରୁ ଆରମ୍ଭ କରି ବିଧାୟକ, ବ୍ଲକ ପ୍ରଶାସନକୁ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଗ୍ରାମବାସୀମାନେ ଏନେଇ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ଏ ରାସ୍ତା ପାଇଁ ଆମେ ଦୀର୍ଘ ଦିନରୁ, ମୁଁ ସରପଞ୍ଚ ନ ହୋଇଥିବା ପୂର୍ବରୁ ବି ମୁଇଁ ପ୍ରଶାସନକୁ ଜଣାଇ ଆସୁଛି। ସରପଞ୍ଚ ହେଲା ପରେ ବି ପ୍ରଶାସନକୁ ଜଣେଇଛି, କିନ୍ତୁ ରାସ୍ତା ଯେଉଁଭଳି ଶୋଚନୀୟ ଅବସ୍ଥାରେ ଅଛି, ତ ସାଇକେଲଟିଏ ଯିବା ପାଇଁ ବି ବହୁତ କାଠିକର ପାଠ ହେଉଛି। ଆଉ କୁଚାଗାଁ ପଞ୍ଚାୟତକୁ ଯେଉଁ ଚାଉଳଟା ଯାଉଛି, PDS ଚାଉଳ, ତାହା ଆମ ଏଇ ଶିବ ମନ୍ଦିର ବନ୍ଧୁଡ଼ାରୁ ସେନେ ଚାଉଳଟା ଅନଲୋଡ଼ ହେଇକି ଟ୍ରାକ୍ଟରରେ ବହୁତ କଷ୍ଟରେ ସେଟା ନେଉଛନ୍। ବର୍ଷା ଦିନରେ ଗାଡ଼ି ଗୋଟେ ବି ଯାଇ ନାଇଁ ପାରବା। ତ ଏ ତାର ସମସ୍ୟାର ସମାଧାନ ପାଇଁ ଆମେ ପ୍ରଶାସନକେ ବାରମ୍ବାର ବି ଜଣାଉଛୁ, ଏପର୍ଯ୍ୟନ୍ତ କିଛି ନାଇଁ ହେବା। ମଝିରେ ପ୍ରାୟ ହେବ 8-10 ବର୍ଷ ଆଗର କଥା, ସେଟା ଗୋଟେ ଥର କାମ ହେଇଥିଲା, WDCରୁ ମେଟାଲିଂ କାମଟେ ହେଇଥିଲା। ତ ଏବେ ରାସ୍ତା ବହୁତ ଖରାପ ହେଇଯାଇଛେ ଆର୍ ପ୍ରଶାସନକେ ଆମେ ବାରମ୍ବାର ଜଣାଉଛୁ ଏ ରାସ୍ତା ଯେମିତିକି ସମାଧାନ କରିବା ପାଇଁ।
ନିର୍ବାଚନ ସମୟରେ ଅନେକ ନେତା ମନ୍ତ୍ରୀ ଆସି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ତାଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଉଛି। ବାରମ୍ବାର ରାସ୍ତା ନିର୍ମାଣ କରିବାକୁ ଦୁଇଟି ପଞ୍ଚାୟତର ଗ୍ରାମବାସୀ ଦାବି କରୁଥିଲେ ମଧ୍ୟ ପ୍ରଶାସନ ନୀରବ। ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।